ସୋଇଥିବା ଅବସ୍ଥାରେ ବିଷାକ୍ତ ସାପ କାମୁଡ଼ାରେ ଯୁବକ ମୃତ୍ୟୁ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 26 ନମ୍ବର ୱାର୍ଡ ଖଣ୍ଡାହାତ ଗ୍ରାମରେ ଘଟିଛି ଅଘଟଣ। ସୂଚନା ମୁତାବକ, ଗତକାଲି ରାତି ଅଧରେ ଯୁବକ ଜଣକ ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଫଳରେ ସାପଟିକୁ ଦେଖି ଯୁବକ ଜଣକ ଘର ଲୋକଙ୍କୁ ଜଣାଇବା ପରେ ତାଙ୍କୁ ତୁରନ୍ତ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କଟକ ବଡ଼ ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
Rabi Raut, councillor, ward number 26। ସେ ଯେଉଁ ପିଲାଟି ସେ ଶୋଇଥିଲା, ସେ ତ ବିଛଣାରେ ଶୋଇଥିବା ଅବସ୍ଥାରେ ତାକୁ ସାପ କାମୁଡ଼ିଛି। ସେ ଜାଣିଛି ବି, ଦେଖିଲା ଯେତେବେଳେ ସାପ କାମୁଡ଼ିଛି ତାକୁ, ସେ ଯେଉଁ ମୋବାଇଲ ଲାଇଟ୍ ମାରିକି ସେ ଦେଖିଛି ସେ କଳା ରଙ୍ଗର ସାପଟା। ତାପରେ ପରିବାର ଲୋକଙ୍କୁ ଡାକିଛି, ସେମାନେ ଆସିଲା ପରେ ତାକୁ ମେଡ଼ିକାଲ ଆମ ଯେଉଁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଯାଇଛନ୍ତି। ସେଠି ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛନ୍ତି। କଲା ପରେ ସେମାନେ ରେଫର କରିଛନ୍ତି କଟକକୁ। କଟକ ଗଲା ପରେ କଟକରେ ବି ସେମାନେ ଆଡ଼ମିଟ୍ ହେଇଛି, ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ତା କିଛି ସମୟ ପରେ ଡକ୍ଟର ଡିକ୍ଲେୟାର କଲେ ଯେ ମୃତ। ଆଉ ଟାଟା ମୋଟର୍ସ ଜବ୍ କରୁଥିଲା ସେ। ଯେଉଁ ଆଲୋକ ସାମଲ ଯେ ଡେଥ୍ କରିଗଲେ, ସେମାନେ ସେ ପିଲାଟି ଟାଟା ମୋଟର୍ସରେ ଜବ୍ କରୁଥିଲା। ଆଉ ସେଟା ବି ବହୁତ ସ୍ନେହୀ ପିଲା ଥିଲା। ମାନେ ଦେଖନ୍ତୁ, ଆପଣ ନିଜେ ପ୍ରାକ୍ଟିକାଲଟା ଦେଖନ୍ତୁ ଯେ ହଜାର ହଜାର ଲୋକ ସନ୍ତରା ଛକରୁ ତା ଶବାଧାରରେ ଅପ୍ ଟୁ ଆପଣ ଶ୍ମଶାନ ପର୍ଯ୍ୟନ୍ତ ଆସି ପହଞ୍ଚନ୍ତି। ଆଉ ତା ପରିବାର ହେଉଛି ବାପା ମା ଦୁଇ ଜଣ। ଏ ପିଲାଟି କ'ଣ ସେ ପରିବାରଟାକୁ ପୋଷୁଥିଲା ଇଏ। ସେ ପିଲାଟି ଚାଲିଗଲା। ତାର ବୟସ ହେଉଛି 24 ବର୍ଷ, ବୟସ ବେଶୀ ନୁହେଁ। ଆଉ ଗଲା ପରେ ଏବେ କ'ଣ ତା ବାପା ମା ଦୁଇଟା ଅସହାୟ ହେଇଯାଇଛନ୍ତି। ସେଇ ୱାର୍ଡ଼ର କାଉନସିଲର ହିସାବରେ ମୁଁ ବି ଆପଣମାନଙ୍କ ମାଧ୍ୟମରେ ଘୋଷଣା କରୁଛି, ମ୍ୟୁନିସିପାଲିଟି ତରଫରୁ ହେଉ, ସରକାରଙ୍କ ତରଫରୁ ଯାହା ସୁବିଧା ଅଛି, ମୋ ତରଫରୁ ଯେତିକି ସାହାଯ୍ୟ କରାଯିବା କଥା ନିଶ୍ଚିତ ଭାବରେ ମୁଁ କରିବି।
ଯୁବକ ଜଣକ ଭୀମ ସାମଲଙ୍କ ପୁଅ ଆଲୋକ ସାମଲ ବୋଲି ଜଣାପଡ଼ିଥିବା ବେଳେ ସେ ବ୍ୟାସନଗର ସହର ସ୍ଥିତ ଟାଟା ମୋଟର୍ସ ଦୀର୍ଘ 6 ବର୍ଷ ଧରି କାର୍ଯ୍ୟରତ ଥିଲେ। ଆଲୋକ ସାମଲଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ସେ ଭୀମ ସାମଲଙ୍କ ଏକମାତ୍ର ରୋଜଗାରକ୍ଷମ ପୁତ୍ର ଥିଲେ। ଏନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ କାଉନସିଲର ରବୀନ୍ଦ୍ର ରାଉତ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସରକାରଙ୍କ ତରଫରୁ ଯାହା ସହାୟତା ରହିଛି ତାହା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ମୋ ଭାଇ ଭଲ ଥିଲା, ତାକୁ ଡାକ୍ତର ସୁବୁଧି ହାଇ ଡୋଜ୍ ଇଞ୍ଜେକ୍ସନ ଦେବାରୁ ସେ ମୃତ୍ୟୁବରଣ କରିଛି ବୋଲି ତାଙ୍କ ବଡ଼ ଭାଇ ଅଶୋକ ସାମଲ ବଡ଼ ଅଭିଯୋଗ ଆଣିଛନ୍ତି।
ମୋ ନାଁ ସାର୍ ଅଶୋକ ସାମଲ, ଖଣ୍ଡାହାତା ଘର। 3ଟା ପାଖାପାଖି ହେବ ସାପ କାମୁଡ଼ିଲା। ଆମେ ତାକୁ ଯେତେବେଳେ ସିଏ ଶୋଇଥିଲା, ଶୋଇବା ଅବସ୍ଥାରେ ତାପରେ ଯେତେବେଳେ ସାପଟା ଯେତେବେଳେ କାମୁଡ଼ିକି ତା ପଛରେ ଗଲା, ତା ଜଙ୍ଘ ଉପରେ ଚଢ଼ିଲା, ସେତେବେଳେ ସେ ଜାଣିଲା ଯେ ମୋ ଗୋଡ଼ରେ କ'ଣ ଗୋଟେ ଚଢ଼ୁଛି, ହାତ ବି ପୋଡ଼ୁଥିଲା। ଯେ ମୋବାଇଲ ଟର୍ଚ୍ଚ ମାରିଲା ବେଳକୁ ଦେଖିଦେଲା ଯେ ସାପଟା ଚଢ଼ିଯାଇଛି ତା ଗୋଡ଼ ଉପରେ, ଛାଟି ଦେଇକି ପଳେଇଗଲା। ପଳେଇଲା ପରେ କହିଲା, ଭାଇ ଦେଖିଲ ଏଠି ସାପ କ'ଣ ଇଏ ହେଇଛି। ତାପରେ ସେଇଠୁ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ସାପ ଦେଖିଲୁ, ସାପଟାକୁ ଆଉ ପାଇଲୁନୁ। ତାପରେ ନେଇକି ଗଲୁ ସାଙ୍ଗେ ସାଙ୍ଗେ ଆମର ମେଡ଼ିକାଲକୁ, ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲା ପରେ ସାର୍ ସାଙ୍ଗେ ସାଙ୍ଗେ ସେ ସେଠୁ ବ୍ଲଡ଼ଟାକୁ ସିରିଞ୍ଜରେ ଟାଣିକି ରଖିଲେ, ଅଧଘଣ୍ଟେ ରଖିଲେ। ତାପରେ ଫେର ସାର୍ଙ୍କୁ ପଚାରିଲୁ, ସାର୍ କ'ଣ ଦେଖନ୍ତୁ? କହିଲେ ରୁହନ୍ତୁ ଆଉ ଅଧଘଣ୍ଟେ ଯାଉ। ତାପରେ ଘଣ୍ଟେ ଗଲା। ଘଣ୍ଟେ ପରେ ସାର୍ ସେଠୁ କହିଲେ ଆଉ କ'ଣ କେମିତି ଲାଗୁଛି? ସେ କହିଲା ମୋତେ ଭଲ ଲାଗୁନି। କହିଲେ ତାହେଲେ ତୁ ବୋଧେ ମୁଣ୍ଡରେ ପୁରେଇ ଦେଇଛୁ। ଆଉ ତାପରେ ସେଇଠୁ ଦେଲେ ସାଲାଇନ୍ ଗୋଟେ ଲଗେଇ ଦେଇକି ତା ଦେହରେ 7ଟା ଖଣ୍ଡେ ଏକାଥରେ ଇଞ୍ଜେକ୍ସନ୍ ମାଇଲେ। ମାରିଲା ପରେ ସେଇଠୁ ସାର୍ ସିଏ ସାଙ୍ଗେ ସାଙ୍ଗେ ସାର୍ ଆଡ଼େ ମାନେ ଇଞ୍ଜେକ୍ସନ୍ ଦେଇନାହାନ୍ତି, ଆଡ଼େ ତା ମୁହଁରେ ସାର୍ ଏଗୁଡ଼ା ସବୁ ଫଳିକି ସାର୍ ଏଡ଼େ ବଡ଼ ବଡ଼ ହେଇଗଲା। ମୁଁ କହିଲି ସାର୍ ଏମିତି କ'ଣ ସାର୍ ହେଉଛି? କହିଲେ ଏରା ଟିକେ ହାଇ ପାୱାର ମେଡ଼ିସିନ ଦିଆହେଇଛି, ସେ ଏମିତି ହେବ। ତାପରେ ସେଠୁ ସୁବୁଧି ସାର୍ ସେଠୁ ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କହିନି, ଆମ୍ବୁଲାନ୍ସକୁ ଡାକିକି ନେଇଛି ସାର୍।
କିଏ ସେ ଡକ୍ଟର?
ବାଟରେ ଖାଲି ଛାଟି ପିଟି ଛାଟି ପିଟି ହେଲା ସାର୍। ମୁଁ କ'ଣ କରିବି, ମୋତେ କିଛି ଭଲ ଲାଗୁନି ସାର୍। ଆଉ କହିଲା ମୋ ଆଖି କିଛି ଦେଖା ହେଉନାହିଁ କି ମୋ ଛାତି କ'ଣ ହେଇଯାଉଛି, ଏଗୁଡ଼ା କ'ଣ ଏମିତି ଫଳିଗଲାଣି? ମୁଁ କହିଲି ସେରା ଦିଆହେଇଛି ହାଇ ପାୱାର ମେଡ଼ିସିନ, ସେମିତି ହେବ। ସେ କଟକ ପହଞ୍ଚି ପାରିଲାନି ସାର୍।
ଆପଣ ଭାବୁଛନ୍ତି କି ସେ ଯୋଉ ଇଞ୍ଜେକ୍ସନ ଦେଲେ ସେଥିରେ ରିଆକ୍ସନ କଲା କି?
ହଁ ସାର୍, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦିଆହେଇଛି, ସାଙ୍ଗେ ସାଙ୍ଗେ ସାର୍ ଏଇରା ଫଳିକି ସାର୍ ଝାଳ ପୁରା ଗୋଟା ପୁଣି ବାହାରିଲା ସାଙ୍ଗେ ସାଙ୍ଗେ ସାର୍।
ତେବେ କ'ଣ ଭାବୁଛନ୍ତି ଡକ୍ଟର ଏଥିପାଇଁ ଦାୟୀ ରହିବେ?
ସାର୍, ଆଉ ଡକ୍ଟର ଆମର ଏଇଠି ତ କିଛି ସାର୍ କରିପାରୁନାହାନ୍ତି। ମୋର 24 ବର୍ଷର ଭାଇଟାକୁ ମାରିଦେଲେ ସାର୍।
ଅଶୋକ ସାମଲ ଆଣିଥିବା ଏହି ବଡ଼ ଅଭିଯୋଗ କେତେ ଦୂର ସତ୍ୟ, ତା ତଦନ୍ତ ହେବା ନିହାତି ଜରୁରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି କରାଯାଇଛି। ଏପଟେ ଆଲୋକ ଜଣେ ଭଲ ପିଲା ଥିଲେ ବୋଲି ଅଞ୍ଚଳବାସୀ କହୁଥିବା ବେଳେ ଅଞ୍ଚଳର ସମସ୍ତ ଲୋକ ଏକତ୍ରିତ ହୋଇ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନେଇଥିଲେ। ଫଳରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।